ମୁହାଁଇପାରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଆଧାରରେ ଉତ୍ତର ଆଣ୍ଡାମାନ ସାଗରରେ 20ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଅବପାତ ନେଇ ପୂର୍ବାନୁମାନ ମଧ୍ୟ କରାଯାଇଥିବା କଥା ଆଇଏମଡି ଡିଜି କହିଛନ୍ତି। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ ହୋଇନି ବୋଲି ଆଇଏମଡି ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ଅଛି। ସମୁଦ୍ର ପତ୍ତନ ତାପମାତ୍ରା 30ରୁ 32 ଡିଗ୍ରୀ ଅଛି। ବାତ୍ୟା ନେଇ ବିଦେଶୀ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ବାତ୍ୟାକୁ ନେଇ ଆଇଏମଡି ଏପର୍ଯ୍ୟନ୍ତ ଆକଳନ କରିନାହିଁ ବୋଲି ଆଇଏମଡି ଡିଜିଙ୍କ ତରଫରୁ କୁହାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ 20 ତାରିଖର କଥା। 20 ତାରିଖରେ ଯେମିତି ଭାବରେ ସ୍ଥିତି କୁହାଯାଉଛି ଲଘୁଚାପ ପାଇଁ ପ୍ରକୃଷ୍ଟ ରହୁଛି ଏବଂ ପରବର୍ତ୍ତୀ ସମୟରେ 22 ତାରିଖରେ ଯେତେବେଳେ ଏହା ଅଧିକ ଘନୀଭୂତ ହେବ, ତା ପରବର୍ତ୍ତୀ ସମୟରେ ହିଁ ସ୍ଥିତି ସ୍ପଷ୍ଟ ହୋଇଯିବ କି ଏହା ବାତ୍ୟା ହେଉଛି କି ନାହିଁ। ଏବଂ ବାତ୍ୟା ଯେତେବେଳେ ହେଉଛି, ବାତ୍ୟା ଯଦି ହେବ ତା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଗତି କରିବ ତାହା ଆଉ 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ ବୋଲି ସ୍ପଷ୍ଟ ସୂଚନା ମିଳୁଛି। ଏବଂ ବାତ୍ୟା ପାଇଁ ପାଗ ଅନୁକୂଳ ଥିବା କଥା ଏକଥା ବି କୁହାଯାଇଛି ଆଇଏମଡି ତରଫରୁ। କିନ୍ତୁ ଆଇଏମଡି ତରଫରୁ ଏକଥାକୁ ସ୍ପଷ୍ଟ କରାଯାଇଛି ଡିଜିଙ୍କ ତରଫରୁ କି ବାତ୍ୟା ନେଇକି ଆଇଏମଡି ତରଫରୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ବାତ୍ୟା ହେବ କି ନାହିଁ ତାହା ବର୍ତ୍ତମାନ ସ୍ଥିତି ସ୍ପଷ୍ଟ କରୁନାହିଁ। ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ଅଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ଅଛି, କିନ୍ତୁ ବାତ୍ୟା ହେବ କି ନାହିଁ ସେ ନେଇକି ଆଇଏମଡି କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ନଜର ପକାଇବା କାହିଁକି ବାତ୍ୟାକୁ ନେଇ କେତେ ଚର୍ଚ୍ଚା ଚାଲିଛି। ସାଧାରଣତଃ ଅକ୍ଟୋବରରେ ପ୍ରତ୍ୟେକ ବର୍ଷ ପାଗରେ ପରିବର୍ତ୍ତନ ନଜରକୁ ଆସିଥାଏ, ବାତ୍ୟା ହେଉଥିବା ନଜରକୁ ଆସିଥାଏ। ତେବେ ଏହି ସମୟରେ ଯେମିତି ଭାବରେ ସିଷ୍ଟମ ଗୁଡ଼ିଏ ସାମ୍ନାକୁ ଆସେ, ପ୍ରତିଟି ସିଷ୍ଟମ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏକଥା ବି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ଏହା କେତେ ତୀବ୍ର ହେବ, କେବେ ଉପକୂଳ ମୁହାଁ ହେବ କି ନାହିଁ, କେଉଁ ଉପକୂଳ ଆଡ଼କୁ ମୁହେଇବ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଏହା ଉପରେ ତୀକ୍ଷ୍ଣ ନଜର ରହିଥିବା କଥା ବି ନିର୍ଦ୍ଦେଶିକା ପୂର୍ବରୁ କହିସାରିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁସାରେ 23 ଏବଂ 24ରେ ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ କୌଣସି ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା କହିଛନ୍ତି। ବର୍ତ୍ତମାନ ବାତ୍ୟା ପାଇଁ ପାଗ ଅନୁକୂଳ ଅଛି, କିନ୍ତୁ 20 ତାରିଖରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବ, ଲଘୁଚାପର ରୂପ ନେବ ଏବଂ ଲଘୁଚାପ ହେବା ପରେ ହିଁ ସ୍ପଷ୍ଟ ହୋଇଯିବ ଏହା ଅଧିକ ଘନୀଭୂତ ହେବ କି ନାହିଁ। ଯଦି ବାତ୍ୟାର ରୂପ ନେଉଛି ତାହେଲେ ବାତ୍ୟାର କେଉଁ ଆଡ଼କୁ ଦିଗ ରହିବ, କେଉଁ ଆଡ଼କୁ ତାର ଗତି ରହିବ ଏବଂ ଉପକୂଳ ଛୁଉଁଛି କି ନାହିଁ, ସେ ସମୟରେ ବେଗ କେମିତି କ'ଣ ରହିବ, ସେ ସବୁ ନେଇକି ସ୍ପଷ୍ଟତା ଆସିଯିବ ଆଉ 2-3 ଦିନ ଭିତରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇ ସାରିଛି ବାତ୍ୟା ନେଇକି କୌଣସି ପୂର୍ବାନୁମାନ କରାଯାଇ ନାହିଁ। ହଁ, ଯେମିତି ଭାବରେ ବଙ୍ଗୋପସାଗର ଭିତର ସ୍ଥିତି ଅଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ଯେମିତି ସ୍ଥିତି ଅଛି, ଲଘୁଚାପ ହୋଇପାରେ। ଲଘୁଚାପର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ନେଇକି ମଧ୍ୟ ଅନୁମାନ କରାଯାଉଛି, କିନ୍ତୁ ଲଘୁଚାପ କେତେ ଦୂର ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ତାହା ଆଉ 2ରୁ 3 ଦିନ ଭିତରେ ସ୍ପଷ୍ଟ ହୋଇଯିବ ବୋଲି ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି। ବାତ୍ୟା ନେଇକି ବର୍ତ୍ତମାନ କିଛି ଚିନ୍ତା କରିବାର ନାହିଁ, କୌଣସି ପୂର୍ବାନୁମାନ ହେଇନି ବୋଲି ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ମିଳିସାରିଛି। ତେବେ ପାଣିପାଗ ନେଇକି ଅଧିକ ଆମେ ଅପଡେଟ୍ ଜାଣିବା। ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ଅଛନ୍ତି ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆମେ ଯୋଉ 20 ତାରିଖରେ ଘୂର୍ଣ୍ଣିବଳୟ କଥା କହୁଛେ କିମ୍ବା 22 ତାରିଖରେ ଲଘୁଚାପର ରୂପ ନେବା କଥା କହୁଛେ, ସେ ନେଇକି ସ୍ପଷ୍ଟତା ବର୍ତ୍ତମାନ କେମିତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଅପର ଏୟାର ସର୍କୁଲେସନ ଯୋଉଟା ଆମେ କହୁଛେ ସକ୍ରିୟ ରହିଛି ଆପଣଙ୍କ ଗଲ୍ଫ ଅଫ ଥାଇଲାଣ୍ଡ ପାଖରେ। ସେଇଟା ଆପଣଙ୍କର ଏଣ୍ଟର କରିପାରେ 20 ତାରିଖ କିମ୍ବା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏବଂ ପରବର୍ତ୍ତୀ ସମୟରେ ଯାହା ଆମର ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେସନ କରୁଛନ୍ତି ସେ 22-23 ବେଳକୁ ଗୋଟେ, 22 ତାରିଖ ବେଳକୁ ଗୋଟେ ଅବପାତରେ ପରିଣତ ହେଇପାରେ ଏବଂ 23 ବେଳକୁ ମେ ବି ଗୋଟେ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି କିଛି ପରିମାଣରେ। ଏବଂ କିନ୍ତୁ ଗୋଟେ ଜିନିଷ ରହୁଛି କି ତାର ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ଟିକେ ସଂଶୟ ଜାରି ରହିଛି। ଆପଣ ଯଦି ଦେଖିବେ, କେତେକ ପାଣିପାଗ ମଡେଲ ତାକୁ ନଉଛନ୍ତି ୱେଷ୍ଟ ବେଙ୍ଗଲ ପାଖାପାଖି ଏବଂ କେତେକ ମଡେଲ ନଉଛନ୍ତି ଆପଣଙ୍କର ନର୍ଥ ଆନ୍ଧ୍ରପ୍ରଦେଶ ପାଖାପାଖି। ତେବେ ବର୍ତ୍ତମାନଠୁ ଆପଣଙ୍କର ଦିଗ ନିର୍ଦ୍ଧାରଣ କରିବା ଟିକେ କଷ୍ଟ ହବ, କିନ୍ତୁ ଆପଣ କହିପାରିବେ ଗୋଟେ ଛୋଟ ଧରଣର ବାତ୍ୟା ଆମେ ଏକ୍ସପେକ୍ଟେସନ ରଖିବା। ମେ ବି ଆପଣ କହିପାରିବେ 23ରୁ 25 ଏଇ ପିରିୟଡ ଭିତରେ ଆମେ ଗୋଟେ ଛୋଟ ଧରଣର ବାତ୍ୟା ଏକ୍ସପେକ୍ଟେସନ ରଖିବା, କିନ୍ତୁ କୋଉ
ଆଚ୍ଛା, ମୋର ପ୍ରତ୍ୟେକ ବର୍ଷ ଏଇ ସମୟକୁ ନେଇ ଟିକେ ସଂଶୟ ରହିଥାଏ, ଏଇ ସମୟକୁ ନେଇ ଟିକେ ଚିନ୍ତା ରହିଥାଏ, ଯେତେବେଳେ ଆପଣଙ୍କର ଦଶହରା ସରି ଆସିଥାଏ, ଲକ୍ଷ୍ମୀ ପୂଜା ସମୟରେ, ବିଶେଷ କରି ଏ ଅକ୍ଟୋବର ଶେଷ ଆଡ଼କୁ କ'ଣ ପାଇଁ ଏମିତି ପରିସ୍ଥିତି ରହେ, କ'ଣ ପାଇଁ ବାରମ୍ବାର ବାତ୍ୟାର ସିକ୍ୱେନ୍ସ ସାମ୍ନାକୁ ଆସେ, କ'ଣ ପାଇଁ ସିଷ୍ଟମ ଏଇ ସମୟରେ ଅଧିକ ନଜରକୁ ଆସିଥାଏ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଅକ୍ଟୋବର ଆମର ଦିଟା ସିଜନ ରହିଛି ସାଇକ୍ଲୋନ, ଗୋଟେ ହେଲା ଅକ୍ଟୋବର ଆଉ ଗୋଟେ ହେଲା ମେ।
Pre monsoon, post monsoon cyclone season ଆମେ ଯୋଉଟା କହୁଥାଉ। ତ ଏଇ ସିଜନ ମାନଙ୍କରେ ଆପଣ ଯଦି ଦେଖିବେ, ଗୋଟେ ITCZ line, ଯୋଉଟା ଆମେ ସାଇଣ୍ଟିଫିକ ଟର୍ମରେ ଆମେ ତାକୁ କହୁଛେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ସେଇଟା ଆପଣଙ୍କର ଆଣ୍ଡାମାନ ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥାଏ। ଏବଂ ତା ତତ୍ ସହିତ ଆପଣ ଯଦି ଦେଖିବେ, ଅକ୍ଟୋବର ମାସରେ ଯେତେ ସବୁ ପ୍ରାୟ ସିଷ୍ଟମ, ବଡ ବଡ ସିଷ୍ଟମ ଆପଣ ନଜର ରଖିଥିବେ, ତାହା ମେନଲି ଆମର ସାଉଥ ଚାଇନା ସି ଯୋଉଟା ଆମେ କହୁଛେ, ସେଇଠୁ ହିଁ ଆସିଥାଏ। ଆପଣ 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ, ହୁଡହୁଡ, ଏଇସବୁ ବଡ ବଡ ବାତ୍ୟା ଯୋଉ ଅକ୍ଟୋବର ମାସ ଆସିଛି, ସେଇଟା ଆପଣ ସାଉଥ ଚାଇନା ସିରୁ ହିଁ ଆସିଛି। ତେବେ ଯେତେବେଳେ ସାଉଥ ଚାଇନା ସିରୁ ଗୋଟେ ସିଷ୍ଟମଟି ଡେଭଲପମେଣ୍ଟ ହେଇ ଉତ୍ତର ଆଣ୍ଡାମାନ ସାଗରକୁ ଆସୁଛି, ତାକୁ ଗୋଟେ ବଡ ସି ଟ୍ରାଭେଲ ମିଳିଯାଏ। ଆପଣ ଅକ୍ଟୋବର ମାସରେ ଦେଖିବେ, ବହୁତ ବଡ ସି ଟ୍ରାଭେଲ ତାକୁ ଯେହେତୁ ମିଳୁଛି ପାଖାପାଖି 1500-1600 କିଲୋମିଟର, ତେବେ ତାର ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ମୌସୁମୀ ସମୟରେ ଆପଣ ଯଦି ଦେଖିବେ, ମୌସୁମୀ ସମୟରେ ସାଧାରଣତଃ ଭାବେ ଯୋଉ ଘୂର୍ଣ୍ଣିବଳୟ ଫର୍ମେସନ ହେଇଥାଏ, ତାହା ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ ହେଇଥାଏ, ମାନେ ଓଡ଼ିଶା ଉପକୂଳ ପାଖାପାଖି କିମ୍ବା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି, ଯୋଉଟା କି ତାକୁ ବହୁତ ସର୍ଟ ଟାଇମ ମିଳେ କି ଘନୀଭୂତ ହେବାକୁ। ଯୋଉଥିପାଇଁ ଆମେ କୁହେ କି ଯୋଉ ମନସୁନରେ ଯୋଉ ସିଷ୍ଟମ ଗୁଡିକ ଫର୍ମେସନ ହୁଏ, ସେଟା ମ୍ୟାକ୍ସିମମ୍ ଆପଣଙ୍କର ଅବପାତ ହିଁ ହୁଏ। ଏବଂ ଆଉ ଗୋଟେ ପିରିୟଡ, ଆଉ ଗୋଟେ କଣ୍ଡିସନ ରହୁଛି vertical wind shear. Vertical wind shear ଆପଣଙ୍କର ଯେତେବେଳେ ଅଧିକ ରହିବ, ସେତେବେଳେ ସେ ସିଷ୍ଟମକୁ ଅଧିକ ଇଣ୍ଟେନ୍ସିଫିକେସନ ହବାକୁ ଦବନି, ଯୋଉଟା କି ମନସୁନରେ ଦେଖିବାକୁ ମିଳିଥାଏ। କିନ୍ତୁ ମନସୁନ ପରେ ଆପଣଙ୍କର ଯୋଉ ଉପର ଏବଂ ତଳ ବାୟୁମଣ୍ଡଳ ସ୍ତରର ଯୋଉ ବାୟୁ ପ୍ରବାହ ରହିଛି, ସେଥିରେ ଟିକେ କମି ଆସି ଦେଖିବାକୁ ମିଳିଥାଏ, ଯାହା ପ୍ରଭାବରେ କି ସେ ସିଷ୍ଟମକୁ ଆଉ ଟିକେ ଅରିଜିନେଟ, ମତଲବ ଆପଣ କହିପାରିବେ କି ସେ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାରେ ସହାୟକ ହୋଇଥାଏ।
ଆଚ୍ଛା, ସ୍ଥିତି ନେଇକି ଆମେ ଅଧିକ ଆଲୋଚନା ବି କରିବା ବିଶ୍ୱଜିତ ବାବୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ରହୁଛି କି ଓଡ଼ିଶା ମୁହାଁ ହେବ କି ଏଇ ବାତ୍ୟା? ଆମେ ଯାହା ଆକଳନ ବର୍ତ୍ତମାନ ଦେଖୁଥିଲୁ, ବିଭିନ୍ନ ପାଣିପାଗ ମଡେଲର ଯେଉଁ ସବୁ ଆକଳନ ସାମ୍ନାକୁ ଆସୁଛି, ଅନେକ ବିଦେଶୀ ମଡେଲ ଏମିତି କିଛି ଆକଳନ କରୁଛନ୍ତି ଯେ ଓଡ଼ିଶା ମୁହାଁ ଏଇ ବାତ୍ୟା ହେବ, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ବାତ୍ୟା ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଏମିତିରେ କିଛି ବିଦେଶୀ ମଡେଲ ଗୁଡ଼ିକର ସୂଚନା ଉପରେ ବି ଆମେ ଟିକେ ନଜର ପକାଇ ନେବା। ଯେମିତି ଭାବରେ ICMWF କହିଛି ଯେ ବାତ୍ୟା ଓଡ଼ିଶାର ଗୋପାଳପୁର ନିକଟରେ ଉପକୂଳ ଅତିକ୍ରମ କରିପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା GFS ଅନୁସାରେ ଅତି ଭୀଷଣ ବାତ୍ୟାର ରୂପ ନେଇ ଏହା ଭଦ୍ରକରୁ ବାଲେଶ୍ୱର ନିକଟରେ ଉପକୂଳ ଅତିକ୍ରମ କରିବ। ICON model କହୁଛି ଭୀଷଣ ବାତ୍ୟା ହୋଇ ଗୋପାଳପୁର ଅତିକ୍ରମ କରିବ। ECMAI model ଅନୁସାରେ ଭୀଷଣ ବାତ୍ୟା ହୋଇ ଧାମରାରେ ଉପକୂଳ ଅତିକ୍ରମ କରିବ। ପ୍ରାୟ ଅନେକ ମଡେଲ ଏବେ ଓଡ଼ିଶା ମୁହାଁ ବାତ୍ୟା ହେଉଥିବା ନେଇକି ଆକଳନ କରୁଛନ୍ତି, କିନ୍ତୁ ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ ରହୁଛି। ଏବେ ବି ସମସ୍ତେ ନଜର ରଖିଛନ୍ତି ଯେ ପାଣିପାଗ ବିଭାଗ କ'ଣ ଆକଳନ କରୁଛି, କେଉଁଠି ଉପକୂଳ ଅତିକ୍ରମ କରିବ ଏଇ ବାତ୍ୟା ଏବଂ କେତେ ଦିନ ପବନ ବର୍ଷା ରହିବ। ୟା ଭିତରେ ଏ ଚିନ୍ତା ଯେତେବେଳେ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଆଶା କରିବୁ। ଉପକୂଳ ଛୁଇଁବା ନେଇକି ଯେତେବେଳେ ଆକଳନ ରହୁଛି, କେଉଁ ଉପକୂଳ ଛୁଇଁବ ତାହା କେବେ ସୁଦ୍ଧା ସ୍ପଷ୍ଟ ହୋଇଯିବ, ସେ ନେଇକି ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ମଧ୍ୟ ଜାଣିବୁ। କିନ୍ତୁ ଆମ ସହିତ ଆମ ସହଯୋଗୀ ନିରୁପମା ମଧ୍ୟ ଅଛନ୍ତି। ନିରୁପମା, ଆପଣଙ୍କ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ମଧ୍ୟ ଅଛନ୍ତି, ଟିକେ ରିଆକ୍ସନ ନିଅନ୍ତୁ। ଯେତେବେଳେ ଉପକୂଳ ଛୁଇଁବା କଥା ସାମ୍ନାକୁ ଆସୁଛି, କେଉଁ ସ୍ଥାନରେ ଉପକୂଳ ଛୁଇଁବ, କେମିତି ଛୁଇଁବ, ତାର ସେମିତି ନିର୍ଦ୍ଦିଷ୍ଟ ଦିଗ ବେଗ ସମ୍ପର୍କରେ କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ସେ କହୁଛନ୍ତି?
ଯାହା ମାସକର ପଛେ ପଇସା ନେଇଥାନ୍ତୁ, ପଛରେ ଅଧା ନେବୁ, ଆମେ ଛାଡ଼ିଦେବୁ। ମାସକର।
ବାତ୍ୟାକୁ ନେଇ ଯେତେବେଳେ ଅନେକ କଳ୍ପନା ଜଳ୍ପନା ଚାଲିଛି, ଗୋଟେ ପ୍ରକାର ଚର୍ଚ୍ଚା ବି ହେଉଛି ଯେ ଓଡ଼ିଶା ଉପକୂଳ ମୁହାଁ ହେବ। ଏବଂ ଏ ଚର୍ଚ୍ଚା କାହିଁକି ହେଉଛି ନା ବିଭିନ୍ନ ଘରୋଇ ମଡେଲ ବର୍ତ୍ତମାନ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଯେ ଏହା ଓଡ଼ିଶା ଉପକୂଳ ମୁହାଁ ହେଉଛି, ଅର୍ଥାତ୍ 24 ତାରିଖ ସକାଳେ ପ୍ରାୟ ଓଡ଼ିଶା ଉପକୂଳକୁ ମଧ୍ୟ ଅତିକ୍ରମ କରିବାର ମଧ୍ୟ ବିଭିନ୍ନ ମଡେଲ ବର୍ତ୍ତମାନ ଆକଳନ କରିସାରିଛନ୍ତି। କିନ୍ତୁ ବାସ୍ତବରେ ଏହା କେତେ ସତ୍ୟ ଏବଂ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ନଜର ରଖୁଛେ, ବାତ୍ୟା ହେବାଟା କେତେ ଗୁରୁତ୍ୱ ବହନ କରୁଛି, ସେ ନେଇ ମଧ୍ୟ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଯେଉଁ କଥା ଆପଣ ଗତକାଲି କହୁଥିଲେ ଯେ ସିଷ୍ଟମଟି ଫର୍ମେସନ ହେଉଛି, ଯାହା ବାତ୍ୟାର ରୂପ ମଧ୍ୟ ନେବାର ସମ୍ଭାବନା ଅନେକ ରହିଛି, ପାଣିପାଗ ମଧ୍ୟ ଅନୁକୂଳ ରହିଛି, କିନ୍ତୁ କିଛି ମଡେଲ ଏବେ ଦେଖାଉଛନ୍ତି ଯେ ଓଡ଼ିଶା ଉପକୂଳ ମୁହାଁ ହେଉଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି?
କିନ୍ତୁ ମୁଁ ଆଗରୁ କହୁଥିଲି, ମଡେଲ ତ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ ମଡେଲଟା ଯଦି ଅବଜରଭେସନ ଡାଟା ସହିତ ମ୍ୟାଚ୍ କଲା, ତାହେଲେ ଆମେ ଜାଣିବା ଯେ ମଡେଲର ଯେଉଁ ଫୋରକାଷ୍ଟ ଅଛି ତାର ଆକୁରେସି ରହୁଛି। କିନ୍ତୁ ଏବେ ମଡେଲ ଦେଖାଉଛନ୍ତି, କିନ୍ତୁ ଅବଜରଭେସନ ଡାଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। କାରଣ ଆମେ ଯେମିତି କହୁଛୁ, 19 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 21 ଆଡ଼କୁ ଲଘୁଚାପ ହେବ। ଯେ ଲଘୁଚାପ ହେଲା ପରେ ହିଁ ଅବଜରଭେସନ ଡାଟାଟା ତା ମଡେଲରେ ତାକୁ ଇନକର୍ପୋରେଟ୍ କରିକିରି ତାକୁ ରନ୍ କଲେ ସେ ଯେଉଁ ପ୍ରଡ଼କ୍ଟଟା ଦେବ ବା ସେ ଯେଉଁ ଆପଣଙ୍କର ଆସିବ ଫାଇନାଲି, କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ, ୱିଣ୍ଡ ସ୍ପିଡ଼ କେତେ ରହିବ, କେଉଁ ଦିନ କ୍ରସ୍ କରିବ, ଲାଇକ୍ that, ସେ ଆକୁରେସି କହିହେବ। କିନ୍ତୁ ଏବେ ଯେଉଁ ମଡେଲ ଦେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ନ ହୋଇପାରେ, ସେ କିଛି ମାତ୍ରାରେ ମାନେ ଆପଣଙ୍କୁ ମିସଗାଇଡ଼ ବି କରିପାରେ। କିନ୍ତୁ ଆପଣଙ୍କ କହିବା ଅନୁସାରେ ଅଧିକାଂଶ ମଡେଲ ଇଣ୍ଡିକେଟ୍ କରୁଛନ୍ତି ଯେଉଁ ସିଷ୍ଟମ୍ ଜେନେରେଟ୍ କରିବ ସେ ଘନୀଭୂତ ହେବ, କିନ୍ତୁ ଘନୀଭୂତ ହେଲେ ତାର ୱିଣ୍ଡ ସ୍ପିଡ଼ କେତେ ରହିବ ଆଉ କେଉଁ ଡେଟ୍ରେ କ୍ରସ୍ କରିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ, ତା ଏବେ କହିବା ଏତେ ସହଜ ନାହିଁ। କିନ୍ତୁ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ତାର ଉତ୍ତର ପଶ୍ଚିମ ଦିଗକୁ ଅଧିକାଂଶ ମଡେଲ ଦେଖାଉଛନ୍ତି ତାର ମୁଭମେଣ୍ଟ ରହିବ। କିନ୍ତୁ ଉତ୍ତର ପଶ୍ଚିମ ଦିଗକୁ ସମୟ ସମୟ ଚେଞ୍ଜ ବି ହେଇଯାଇପାରେ, କାରଣ ଆମର ଯେତେବେଳେ ୱିଣ୍ଡର ଫୋର୍ସ ଅନୁସାରେ ସେ ରହିବ, କାରଣ ୱିଣ୍ଡଟା ସେଠି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଆଣ୍ଟି କ୍ଲକ୍ ବୁଲିଲେ ସେ ତାକୁ ସେ ସିଷ୍ଟମଟାକୁ ସେ ଇନ୍ ଜେନେରାଲ ଉତ୍ତର ପଶ୍ଚିମ ଦିଗକୁ ଗତି କରାଇବ। କିନ୍ତୁ ଅଦର ପାରାମିଟର ଯେମିତି ଆମର ଆସିଲେ ଗୋଟେ କୋରିଓଲିସ୍ ଫୋର୍ସ ଅଛି, ୱିଣ୍ଡ ସ୍ପିଡ୍ ଫଳରେ ସେଇଟା ଜେନେରେଟ୍ ହେଉଛି, ତାର ପ୍ରଭାବ କେମିତି ରହିବ, ତାପରେ ଅପର ଏୟାର ଡାଇଭରଜେନ୍ସ ଯେଉଁଟା ୱିଣ୍ଡର ଆଉଟଫ୍ଲୋଟା ସେ କେମିତି ରହିବ, ସେଟା ସିଷ୍ଟମ ଫର୍ମ ହେଲା ପରେ ହିଁ ଯାଇକରି ସବୁଗୁଡ଼ା ମ୍ୟାଚିଂ କଲେ ସେଟାର ଫୋରକାଷ୍ଟ ଆକୁରେସି ହେବ।
କିନ୍ତୁ ଆପଣ ଯୋଉଟା କହୁଛନ୍ତି, ସିଷ୍ଟମ ଫର୍ମେସନ ହେଲା ପରେ ବା ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ମଡେଲ ଆପଣ ବର୍ତ୍ତମାନ କ'ଣ କହୁଛି ଟିକେ ଆମକୁ ଦେଖେଇବେ ଏବଂ ମଡେଲ କ'ଣ କହୁଛନ୍ତି, ଓଡ଼ିଶା ଉପକୂଳ ମୁହାଁ କେମିତି ହେଉଛି ତାକୁ ଆପଣ ଟିକେ ଦେଖେଇବେ।
ନା, ମଡେଲ ତ ଆପଣଙ୍କର ବହୁତ ସାରା ମଡେଲ ବିଭିନ୍ନ ପ୍ରକାର ଦେଖାଉଛନ୍ତି। ମାନେ ଓଡ଼ିଶା ଉପକୂଳରେ ଆନ୍ଧ୍ର ଓଡ଼ିଶା ବର୍ଡର ଦେଖାଉଛନ୍ତି, କେତେକ ଆପଣଙ୍କର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଖାଉଛନ୍ତି, କେତେକ ସେଣ୍ଟ୍ରାଲ ଓଡ଼ିଶା, କିନ୍ତୁ ସବୁ ମଡେଲ ଡିଫରେଣ୍ଟ ଦେଖାଉଛନ୍ତି। ଯଦି ସବୁ ମଡେଲ ଗୁଡ଼ା କନସିଷ୍ଟେଣ୍ଟଲି ଗୋଟିଏ ଟାଇପ୍ର ଦେଖାନ୍ତେ, ତାହେଲେ ଆମେ ତାକୁ ବିଶ୍ୱାସ କରନ୍ତେ, ହଁ, ଏଇ ମଡେଲଟା ଠିକ୍ କହୁଛି, ଏଇଟା ଆମେ ଆଗକୁ ଗ୍ରହଣ କରିବା ବା ସେ ଅନୁସାରେ ଆମେ କିଛି ଷ୍ଟେପ୍ ଫଲୋ କରିବା। କିନ୍ତୁ ସେମିତି କିଛି କହିହେବନି। କିନ୍ତୁ ଡାଇରେକ୍ସନ ମୁଭମେଣ୍ଟ ଯାହା ଇନିସିଆଲ ଦେଖାଉଛି, ତାର ଓଡ଼ିଶା ମୁହାଁ ରହୁଛି ଦେଖାଉଛି। ଆଉ କେତେ ଘନୀଭୂତ ହେବ, ତାର ସ୍ପିଡ୍ କେତେ ରହିବ, ଏଇଟା 22 ତାରିଖ ବା 23 ତାରିଖ ହିଁ କହିହେବ।
ସାର୍, ଆଗରୁ ବି ଏମିତି ନଜିର ରହିଛି ଯେ ଅକ୍ଟୋବରରେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କହିବା ବା ବାତ୍ୟା ଆସିଛି ଅକ୍ଟୋବର ମାସରେ, ଆମେ କହିପାରିବା ଯେ ଏଇଟା ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଓଡ଼ିଶା ମୁହାଁ ହେଇଛି। ତ ଏଇ ଅକ୍ଟୋବର ବାତ୍ୟା ସାଧାରଣତଃ ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରେ, ସେଇ ନଜିର ରହିଛି।
ହଁ, ଅକ୍ଟୋବର ବାତ୍ୟା ଆପଣ ଯେମିତି କହିବେ 99 ସୁପର ସାଇକ୍ଲୋନ୍ ହଉ, 2013 ହଉ ବା 2014 ହଉ, 2013 ଫାଇଲିନ୍, 14 ହୁଡୁଡ ହେରିକା, ସେ ଇଭିନ୍ 2018 ତିତଲି ହେରିକା, କିନ୍ତୁ ସେମାନେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଆଡ଼କୁ ଆସିଛନ୍ତି, ଦକ୍ଷିଣ ହଉ ବା ଉତ୍ତର ଓଡ଼ିଶା ହଉ, କେଉଁ ପଟରେ କ୍ରସ୍ କରିଛନ୍ତି। କିନ୍ତୁ ସେଟା କ'ଣ ହେଇଥିଲା, ଅବଜରଭେସନ ଡାଟା ଆସିଗଲା ପରେ କୁହାହେଉଥିଲା, କାରଣ ସେତେବେଳେ ଆଗରୁ ଏତେ ମାନେ ଇଏ ନଥିଲା ଯେ ବହୁତ ଦିନ ଆଗରୁ କହୁଥିଲେ। କାରଣ ସିଷ୍ଟମଟା ଜେନେରେଟ୍ କଲା ପରେ ଯେତେବେଳେ ଲଘୁଚାପ ଡିପ୍ରେସନ୍ ହେଉଥିଲା, ସେତେବେଳେ କୁହାଯାଉଥିଲା। ଏବେ କିନ୍ତୁ ଲଘୁଚାପ ଫର୍ମେସନର 5-6 ଦିନ ଆଗରୁ ମଡେଲ ଗୁଡ଼ା ଯେତେବେଳେ ଆସିଛୁ, ମାନେ ଆପଣ ମିଡ଼ିଆ ମାନେ ବି ଜାଣିପାରୁଛନ୍ତି, ଯାହାଫଳରେ କିନ୍ତୁ ତା ଉପରେ ବେସ୍ କରିକିରି ମାନେ କିଛି ଷ୍ଟେଟମେଣ୍ଟ ଦେବାଟା ଠିକ୍ ରହୁନି। କିନ୍ତୁ ଆପଣଙ୍କର ଅବଜରଭେସନ ଡାଟା ଆସିବ, ମାନେ ଯେମିତି ଅପର ଏୟାର ଅବଜରଭେସନ ହଉ ବା ସର୍ଫେସ୍ ଅବଜରଭେସନ ସେ ଏରିଆର, କାରଣ ସେଇ ଡେଟ୍ରେ ହିଁ ମିଳିବ 21-22 ତାରିଖ। ତା ପୂର୍ବରୁ ସେଗୁଡ଼ା ସବୁ ଫୋରକାଷ୍ଟ କରିହେବନି। କାରଣ ସେ ଆସିଲେ ଯଦି ସେ ଡାଟା ସହିତ ଆପଣଙ୍କର ସାଇକ୍ଲୋନ୍ ଯେଉଁ ମଡେଲ ଡାଟା ଦେଉଛି ମ୍ୟାଚ୍ କଲା, ତାହେଲେ ଆପଣ ସେ ମଡେଲଟାକୁ ଆକୁରେଟଲି ଭାବିଲେ ସେ ଅନୁସାରେ ଆପଣ ପ୍ରେଡିକ୍ଟ କରିପାରିବେ ଯେ ଓଡ଼ିଶାର କେଉଁ ଜାଗାକୁ କ୍ରସ୍ କରିବ ବା ୱେଷ୍ଟବେଙ୍ଗଲର କେଉଁ ଜାଗା କ୍ରସ୍ କରିବ ବା ବାଂଲାଦେଶକୁ କେଉଁଠି କ୍ରସ୍ କରିବ ଆଉ ୱିଣ୍ଡ ସ୍ପିଡ୍ କେତେ ରହିବ।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ପକ୍ଷେ ଆମେ ତ କହିପାରିବା ଯେ ଫର୍ମେସନ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ପାଣିପାଗ ଆମେ କହିବା ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ, ତାକୁ ଅଧିକ ଘନୀଭୂତ କରିବା ପାଇଁ ସବୁ ପାଣିପାଗ ଅନୁକୂଳ ସମ୍ପୂର୍ଣ୍ଣ ରହିଛି।
ହଁ, ମାନେ ସି ସର୍ଫେସ୍ ଟେମ୍ପରେଚର ଫେଭରେବଲ୍ ରହୁଛି। ତାହେଲେ ଏଠି ଆପଣଙ୍କର ବି ସ୍ଥଳଭାଗରେ ଅକ୍ଟୋବର ମାସରେ ବି ଟେମ୍ପରେଚର ଅଧିକା ରହୁଛି। ଅଧିକାଂଶ ଜାଗାରେ 34-35 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାନ ରହୁଛି। ଆଉ ଏସବୁ ଫେଭରେବଲ୍ କଣ୍ଡିସନ୍ କିଛିଟା ଅଛି। କିନ୍ତୁ ବାକି ଯେଉଁ ରହିଲା, ଯେଉଁ ଆପଣଙ୍କର ୱିଣ୍ଡ ସିୟର ଆଉ ଅପର ଏୟାର ଡାଇଭରଜେନ୍ସ ଯେଉଁଟାକୁ ଆଉଟଫ୍ଲୋ କହୁଛନ୍ତି, ସେଟା ସେ ଡେଟ୍ରେ ହିଁ ଜଣାପଡ଼ିବ। କିନ୍ତୁ ଏତେ ଆଗରୁ ତ ମାନେ ଇଭିନ୍ ସି ସର୍ଫେସ୍ ଟେମ୍ପରେଚରଟା କ'ଣ, ଏଇଟା ଫୋରକାଷ୍ଟ ଟେମ୍ପରେଚର ଅନୁସାରେ କୁହାହେଉଛି। ସେଟା ସେତେବେଳକୁ କେତେ ରହିବ, କ'ଣ କରିବ, କାରଣ ମେଟ୍ରୋଲୋଜି ପାରାମିଟର ପ୍ରାୟ ଫ୍ରିକ୍ୱେଣ୍ଟଲି ଚେଞ୍ଜେବଲ୍। ଆଉ ଏବେ ସେ ମଡେଲ ଯେଉଁ ଆଜି ଡେଟ୍ର ଡାଟା ଅନୁସାରେ ମଡେଲ ତାକୁ ପ୍ରେଡିକ୍ଟ କରୁଛି ଏଇ ଡେଟ୍ରେ ଏଇ ପୋଜିସନ୍ ରହିବ, କିନ୍ତୁ
ବିଲକୁଲ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଲଘୁଚାପ ପରେ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ। ନିରୁପମା, ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁଙ୍କ ସହ। ବିଶ୍ୱଜିତ ବାବୁ, ଯେଉଁଠି ଭାବରେ ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଉଛନ୍ତି କି ଏସବୁ ଭିତରେ ସ୍ପଷ୍ଟତା ଆସିଯିବ, ଏସବୁ ଭିତରେ ସ୍ଥିତି ନେଇକି ଆମେ ଦିଗ ବେଗ ନେଇକି ସବୁକିଛି ସ୍ପଷ୍ଟତା ଆସିଯିବ ଯେତେବେଳେ ଗୋଟିଏ ଥର ଲଘୁଚାପ ହୋଇଯିବ। ଲଘୁଚାପ ହେଲା ପରେ ତାର ତୀବ୍ରତା, ତାର ଗତି, ବେଗ ଏସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ସମୁଦ୍ରର ସ୍ଥିତି ବର୍ତ୍ତମାନ କେମିତି ଅଛି, ଏହା ବାତ୍ୟା ଅନୁକୂଳ ରହିଛି କି ନାହିଁ, କେତେ ବଡ଼ ବାତ୍ୟାର ରୂପ ନେଇପାରେ, ସେ ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ବର୍ତ୍ତମାନର ପାଣିପାଗ ଏବଂ ସାମୁଦ୍ରିକ ସ୍ଥିତି ଯଦି ଆପଣ ଦେଖିବେ, ପାଖାପାଖି ଫେଭରେବଲ କଣ୍ଡିସନ ରହିଛି। ଆପଣ ଯେମିତି ଶରତ ସାର୍ କହିଲେ କି ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଫେଭରେବଲ ରହିଛି। କିନ୍ତୁ ଗୋଟେ ଜିନିଷ ତାକୁ ବ୍ୟାକଫୁଟକୁ ଆଣୁଛି, ଗୋଟେ ହେଲା ଆମର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଆମେ କହୁଛେ ସାମୁଦ୍ରିକ ତାପଜ, ଯୋଉଟା କି ସିଷ୍ଟମକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାରେ ଟିକେ ହେଲ୍ପଫୁଲ କରେ। ସେଇଟା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଖାପାଖି ଟିକେ କମ ରହିଛି। ତେବେ ସେଥିପାଇଁ ଆମେ କହୁଛେ କି ମେ ବି ଏତେ ବଡ ଧରଣର ସିଷ୍ଟମ ହବାର ସମ୍ଭାବନା ନାହିଁ, କିନ୍ତୁ ଆମେ ଛୋଟ ଧରଣର ବାତ୍ୟାର ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ, ଆମେ ଯଦି କହିବା ବର୍ତ୍ତମାନ ପାଣିପାଗ ସ୍ଥିତିକୁ ଦେଖିଲେ।
ଆଚ୍ଛା, ଯଦି ଆମେ ବର୍ଷା ନେଇକି ଆକଳନ କଥା ଦେଖିବା, ବର୍ଷା ନେଇକି କ'ଣ କେମିତି କୋଉ ଅଞ୍ଚଳକୁ ଆଲର୍ଟରେ ରଖାଯିବ କିମ୍ବା କେଉଁ ଅଞ୍ଚଳରେ ବର୍ଷା ହୋଇପାରେ, ତା ପ୍ରଭାବରେ ବର୍ଷା ରହିପାରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳ?
ଦେଖନ୍ତୁ, ସିଷ୍ଟମ ଆପଣ ବର୍ଷା ଆଉ ସିଷ୍ଟମଟି କେତେ ବଡ ହେଉଛି ଏବଂ କେଉଁ ଦିଗକୁ ମୁହାଁଉଛି, ଏହି ହିସାବରେ ବି ଆମେ କହିପାରିବା କେଉଁ କେଉଁ ଅଞ୍ଚଳରେ ଭଲ ବର୍ଷା ହେବ। କିନ୍ତୁ ଯାହା ଜଣା ପଡୁଛି ବର୍ତ୍ତମାନଠୁ କି ଅକ୍ଟୋବର, ଯେହେତୁ ଅକ୍ଟୋବର ମାସରେ ଏଇଟା ଗୋଟେ ଏଣ୍ଡ, ଅକ୍ଟୋବର ଏଣ୍ଡରେ ଏଇ ସିଷ୍ଟମଟି ଫର୍ମେସନ ହଉଛି, ତେବେ ପସିବିଲିଟି ରହିଛି କି ବହୁତ ବଡ ଧରଣର ଆମର ବର୍ଷା ହେଇପାରେ। ଯୋଉ ଅଞ୍ଚଳରେ ବି ଲ୍ୟାଣ୍ଡଫଲ କରିବ କିମ୍ବା ଯୋଉ ଅଞ୍ଚଳକୁ ଏହା ମୁହାଁଇବ, ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆମେ ଗୋଟେ ପରିପ୍ରେକ୍ଷୀରେ କହିପାରିବା କି 23 ତାରିଖ ପରଠାରୁ, ଅପରାହ୍ନ ପରଠାରୁ ମେ ବି ଉପକୂଳ ଓଡ଼ିଶା ଏବଂ ତା ତତ୍ସଂଲଗ୍ନ ଅଞ୍ଚଳରେ ଆପଣ କହିପାରିବେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇଯିବ। କିନ୍ତୁ 24 ତାରିଖରେ ଆମେ କହିପାରିବା 24 ଏବଂ 25 ତାର ଟିକେ ମେନ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ।
ନିହାତି। ଆଚ୍ଛା ନିରୁପମା, ସେ ସମାନ ପ୍ରଶ୍ନର ଉତ୍ତର ମଧ୍ୟ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ମୁଁ ଆଶା କରିବି। ଟିକେ ଆପଣ ପଚାରନ୍ତୁ କି ବର୍ତ୍ତମାନ ଯେଉଁ ବର୍ଷା ନେଇକି ଆକଳନ ରହୁଛି, କେତେ ଦିନ ବର୍ଷା ହେବ, କେମିତି ବର୍ଷା ହେବ? କାହିଁକିନା ଏବେ ତ ପ୍ରବଳ ଗରମ ଗୁଳୁଗୁଳି, ତା ସହିତ ଯେତେବେଳେ ଆଗାମୀ ସମୟରେ ଲଘୁଚାପ ଫର୍ମେସନ ନେଇ କୁହାଯାଉଛି, ବର୍ଷାର ପ୍ରଭାବ କେମିତି, କେଉଁ ଅଞ୍ଚଳରେ ଅଧିକ ପ୍ରଭାବ, ସେ ନେଇକି କିଛି ଆକଳନ ଦଉଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ସେଇ କଥା ସାର୍ଙ୍କୁ ବି ପଚାରିବା। ସାର୍, ଯୋଉ କଥା ଆମେ କହୁଥିଲୁ ଯେ ୟାର ପ୍ରଭାବରେ ବର୍ଷା ଓଡ଼ିଶାରେ ହେବ କି, ବର୍ଷାର ପ୍ରଭାବ କେମିତି ରହିବ, ଯଦି ବର୍ଷା ହୁଏ ବିଶେଷ କରି କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଆଉ କେତେ ବର୍ଷା ହେବ?
ବର୍ଷା ଆପଣଙ୍କର ଯାହା ମଡେଲରୁ ଜଣାପଡ଼ୁଛି 23 ତାରିଖରୁ ବର୍ଷା ରହିବ। ଯଦିଓ 22 ତାରିଖ ରାତିରେ କାଁ ଭାଁ ବର୍ଷା ହେଇପାରେ ଉପକୂଳ ପାଟରେ, କିନ୍ତୁ 23 ତାରିଖରୁ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ। କିନ୍ତୁ 24 25ରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଆପଣଙ୍କର ମେନଲି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଇଭିନ୍ ଗଞ୍ଜାମ, ଏଇ ଯେଉଁ ପକେଟ୍ ରହିଲା, ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ତା ଛଡ଼ା ଆପଣଙ୍କର କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ଉତ୍ତର ପଶ୍ଚିମ ଯିବ, କିଛି ମଡେଲ ଦକ୍ଷିଣ ପଶ୍ଚିମକୁ ଦେଖାଉଛନ୍ତି। ଯଦି ଉତ୍ତର ପଶ୍ଚିମ ଗତି କଲା, ତେବେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବି ବର୍ଷାର ପ୍ରଭାବ ରହିବ।
ସାର୍, ଯେଉଁ କଥା ବିଭିନ୍ନ ମଡେଲ ଆକଳନ କଲେଣି ଯେ ଓଡ଼ିଶା ଉପକୂଳରେ ଅତିକ୍ରମ କରିବ ଏବଂ ଗୋପାଳପୁରରୁ ବାଲେଶ୍ୱର ଭିତରେ ଅଧିକାଂଶ ସ୍ଥାନରେ ଯାହା ଦେଖାଯାଉଛି ମଡେଲ ଆକଳନ କରୁଛନ୍ତି, ତେବେ ସେଠି ପବନର ବେଗ ଯଦି ଆମେ କହିବା, ଯଦି 24 ତାରିଖ ସକାଳେ ଅତିକ୍ରମ କରେ କିଭଳି ଭାବରେ ରହିବ ଏବଂ ବର୍ଷା କେତେ ମାତ୍ରାରେ ହେବ, ଅଧିକ ବର୍ଷାର ସମ୍ଭାବନା ରହିଛି କି ଅକ୍ଟୋବର ବାତ୍ୟାରେ? ଅକ୍ଟୋବର ବାତ୍ୟାରେ ଆମେ ଯଦି କହିବା କେତେ ବର୍ଷାର ସମ୍ଭାବନା କେତେ ରହିବ, ଯଦି ଆମେ କହିବା ଯଦି ଏହା ଗତି କରେ ଗୋପାଳପୁରରୁ ବାଲେଶ୍ୱର ଭିତର ଦେଇ ଯଦି ଗତି କରେ କେମିତି ରହିବ ଏହାର ବର୍ଷାର ପ୍ରଭାବ, ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବର୍ଷା ଅଧିକ ବର୍ଷା ରହିବ। ଯେମିତି କହିଲି, ଉପକୂଳ ପାଟରେ ଇନିସିଆଲି ବର୍ଷା ବହୁତ ଅଧିକ ହେବ। ତାପରେ ଉପକୂଳ ପାଟ ଯେତେବେଳେ ପାଖାପାଖି ହେଇଯିବ, ତାପରେ ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର ଆଉ ଅନୁଗୁଳ, କନ୍ଧମାଳ, ନୟାଗଡ଼ ଏ ପକେଟରେ ବର୍ଷା ହେବ। କାରଣ ଇନିସିଆଲି ବର୍ଷାର ପରିମାଣ ଅଧିକ ରହିବ। ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଅଧିକ ବର୍ଷା ରହିବ। ଇଭିନ୍ ଭଦ୍ରକ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଡିପେଣ୍ଡ କରୁଛି ତାର କେଉଁ ଲୋକେସନ୍ ଦେଇକି କ୍ରସ୍ କରିବାର ଅଛି। କିନ୍ତୁ ଏଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଯାଜପୁର ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଇନିସିଆଲ ରହିବ। ଆଉ ତାପରେ ବର୍ଷାର ପରିମାଣ ଧୀରେ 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 ଭିତରକୁ ବଢ଼ିବ। ଆପଣ ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଉ କେଉଁଝର, ତା ଛଡ଼ା ଆପଣଙ୍କର କନ୍ଧମାଳ, ଅନୁଗୁଳ ଏ ପକେଟରେ ବି, ନୟାଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ଅଧିକ ରହିବ। ଯେତେବେଳେ ଯେତେ ଭିତରକୁ ଯିବ, ବର୍ଷା ଧୀରେ ଧୀରେ କମି ଆସିବ। ଯଦି ଡିପେଣ୍ଡ କରୁଛି ସେ ତାର ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରୁଛି କି ନାହିଁ। କିନ୍ତୁ ଅଧିକାଂଶ ମଡେଲ ଦେଖାଉଛନ୍ତି କୋଷ୍ଟକୁ କ୍ରସ୍ କଲା ପରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଉ
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ 22 ତାରିଖରେ ଲଘୁଚାପ କୁହାଯାଉଛି, 24 ତାରିଖରେ ବାତ୍ୟା ହୋଇ ତାହା ଉପକୂଳକୁ ଅତିକ୍ରମ କରୁଛି, ଯେ ଖୁବ୍ ଶୀଘ୍ର ଏହା ଇଣ୍ଟେନ୍ସିଫାଏ ହେଉଛି ବା ଖୁବ୍ ଶୀଘ୍ର ଏହା ତୀବ୍ର ହୋଇ ଉପକୂଳକୁ ଅତିକ୍ରମ କରିଯାଉଛି, ସେମିତି କାହିଁକି ଦେଖିବାକୁ ମିଳୁଛି?
କାରଣ ଏ ସିଷ୍ଟମଟା ଟିକେ ଉତ୍ତର ଅନ୍ୟ ସିଷ୍ଟମଟା ଯେତେ ଆପଣ କହୁଛନ୍ତି ଫାଇଲିନ୍ ହଉ, 99 ସୁପର, ସେଟା ଦକ୍ଷିଣ ଆଣ୍ଡାମାନ ସାଗର ତେନେସେରିନ୍ କୋଷ୍ଟ ଆସୁଥିଲା ସେପଟେ ଦକ୍ଷିଣ, ଏଟା ଟିକେ ଉପରୁ ରହୁଛି, ଆପଣଙ୍କର ପୋର୍ଟ ବ୍ଲେୟାରର ଟିକେ ପୂର୍ବକୁ ରହୁଛି, ଯେଉଁଟାକି ଉତ୍ତର ଆଣ୍ଡାମାନ ସାଗର ରହୁଛି। ଆଉ ତାର ଡିଷ୍ଟାନ୍ସଟା କଭର କମ୍ ରହୁଛି। ଆଉ ହେଇପାରେ ୱିଣ୍ଡର ଫୋର୍ସ ଫଳରେ ସେ ତାର ଇନିସିଆଲି ମୁଭମେଣ୍ଟଟା ଦେଖାଉଛି, କିନ୍ତୁ ଯେତେବେଳେ ଫର୍ମେସନ୍ ହେବ ଜାଣିହେବ। ଯଦିଓ ଏବେ ଆପଣଙ୍କର ଦେଖାଉଛି ଯେ 22 ତାରିଖରେ କହୁଛନ୍ତି ଆପଣ ଲଘୁଚାପ ବା 24 ତାରିଖ ଉପକୂଳ ପାଖକୁ ପଳେଇ ଆସୁଛି 2 ଦିନ ଭିତରେ। କାରଣ ଏଟା ଡିଷ୍ଟାନ୍ସ କ'ଣ, ଯେତେବେଳେ ଲଘୁଚାପ ଯେତେବେଳେ ଆଇଦର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ମାନେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ପଳେଇ ଆସିଥିବ, କେନ୍ଦ୍ରୀୟ ବଙ୍ଗୋପସାଗର ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ତାର ମୁଭମେଣ୍ଟ କେତେ।
ତାମାନେ ସ୍ଥିତି ସ୍ପଷ୍ଟ ହେବାକୁ ଆଉ ଗୋଟେ ଦୁଇ ଦିନ ସମୟ ଅଛି। ଏବଂ ବହୁତ ବହୁତ ଧନ୍ୟବାଦ ନିରୁପମା ଏବଂ ଶ୍ରୀଯୁକ୍ତ ସାହୁଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଆମ ସହିତ ଆଲୋଚନାରେ ଏତେ ସମୟ ରହିବାରୁ।
ସମୟ ସ୍ଲୋ ରହେ, 5 କିଲୋମିଟର
ଏବଂ ବିଶ୍ୱଜିତ ବାବୁ, ଯେମିତି ଆମେ ପୂର୍ବରୁ ଆକଳନ କଥା କହୁଥିଲେ, ବର୍ତ୍ତମାନ ୱିଣ୍ଡ ସ୍ପିଡ୍ କେମିତି ରହିବ, ବର୍ଷାର ପରିମାଣ କେମିତି ରହିବ, ହୁଏତ ସେସବୁ ନେଇକି ଆକଳନ ନ ରହିପାରେ, କିନ୍ତୁ ଯଦି ସମୁଦ୍ରର ସ୍ଥିରତା ଅସ୍ଥିରତା କଥା କହିବା, ସମୁଦ୍ରର ସ୍ଥିରତା କେମିତି ରହିବ କିମ୍ବା ସମୁଦ୍ରକୁ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସେମାନଙ୍କ ପାଇଁ ଆଲର୍ଟ କେବେଠୁ ଜାରି ହେବାର ଆବଶ୍ୟକତା ଅଛି, 20ରୁ ନା 22ରୁ? ବିଶ୍ୱଜିତ ବାବୁ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ମୋର ଆପଣଙ୍କୁ ପ୍ରଶ୍ନ ରହିଲା କି ସମୁଦ୍ରର ସ୍ଥିତି କଣ କେମିତି ରହିବ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ କେବେଠୁ ଜାରି ହେବ, ଘୂର୍ଣ୍ଣିବଳୟ ଆରମ୍ଭ ହେବା ପରଠାରୁ ନା ଲଘୁଚାପ ହେଲା ପରେ?
ନିଶ୍ଚିତ ରୂପେ ଆପଣ ଘୂର୍ଣ୍ଣିବଳୟ 20 ତାରିଖ ପରଠୁ ମେ ବି ଆଇଏମଡି ଦେଇପାରେ, ଯେତେବେଳେ ଆପଣ ସିଷ୍ଟମଟି ଫର୍ମେସନ ହେଇଯିବ, ଘୂର୍ଣ୍ଣିବଳୟ ଆମେ କହୁଛେ, ଘୂର୍ଣ୍ଣିବଳୟ ରୂପରେ ରହିଲା ବେଳକୁ ମେ ବି ମତ୍ସ୍ୟଜୀବୀ ମାନଙ୍କ ପାଇଁ ଆଲର୍ଟ ରହିବ। ମତ୍ସ୍ୟଜୀବୀ ଭାଇମାନଙ୍କୁ ବର୍ତ୍ତମାନଠୁ ମଧ୍ୟ ଆମେ କହିବା ସଠିକ ହବ କି 22 ତାରିଖ ପରଠାରୁ 22ରୁ 25 କିମ୍ବା 26 ତାରିଖ ପର୍ଯ୍ୟନ୍ତ ଏଇ ଟାଇମ ପିରିୟଡ ଭିତରେ ଟିକେ ଆପଣ ଯଦି ସମୁଦ୍ରକୁ ଯିବା ବାରଣ କରିବେ ସେଇଟା ପରଫେକ୍ଟ ହବ। କାରଣ ସେଇ ଟାଇମ ପିରିୟଡ ଭିତରେ ଏଇଟା ବାତ୍ୟା ହଉ କି ନ ହଉ, ଆପଣଙ୍କର ଯୋଉ ଡିପ୍ରେସନ ବି ରହୁଛି, ଡିପ୍ରେସନରେ ମଧ୍ୟ ୱିଣ୍ଡ ସ୍ପିଡ ପାଖାପାଖି ସେଇ 40-50 କିଲୋମିଟର ପ୍ରତି ଘଣ୍ଟା ରହିଥାଏ ଏବଂ ସମୁଦ୍ର ଅଶାନ୍ତ ରହିବାର ମଧ୍ୟ ସମ୍ଭାବନା ରହୁଛି। ଏଥିସହିତ ଆପଣ ଏଇଟା ଯେହେତୁ ଆପଣଙ୍କର ପୋଷ୍ଟ ମନସୁନ ସାଇକ୍ଲୋନ ରହୁଛି, ଏଥିରେ ଟିକେ ଯୋଉ ଆପଣ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, ତେବେ ସେଇଟା ଟିକେ ଆପଣଙ୍କର ଡ୍ୟାମେଜ କରିପାରେ। ତେବେ ସେ ମତ୍ସ୍ୟଜୀବୀ ଭାଇମାନେ ଯଦି 22 ତାରିଖରୁ ନେଇକି 25 କିମ୍ବା 26 ତାରିଖ ପର୍ଯ୍ୟନ୍ତ ଆପଣ ସମୁଦ୍ରକୁ ଯିବା ବାରଣ କରିବେ, ସେଟା ପରଫେକ୍ଟ ହେବ ବୋଲି, ଗୋଟେ ସଠିକ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ ରହୁଛି।
ବିଲକୁଲ, 2 ଦିନରେ ସ୍ପଷ୍ଟ ହୋଇଯିବ ଚିତ୍ର ଏବଂ ଏନେଇକି ଯେଉଁ ଆଶଙ୍କା ରହିଛି, ବାତ୍ୟାକୁ ନେଇ ଯେଉଁ ସବୁ ଆଶଙ୍କା ରହିଛି, ଆଇଏମଡି ଡିଜି ଏନେଇ ସ୍ପଷ୍ଟ କରିସାରିଛନ୍ତି। ଅବପାତ ନେଇ ଆଲର୍ଟ କରାଯାଇଛି, କିନ୍ତୁ ବାତ୍ୟା ନେଇକି କୌଣସି ସ୍ପଷ୍ଟ ସୂଚନା ଆଇଏମଡି ତରଫରୁ ଦିଆଯାଇ ନାହିଁ। ଅପେକ୍ଷା ରହୁଛି ବର୍ତ୍ତମାନ ଅପଡେଟ୍ ଉପରେ। ଧନ୍ୟବାଦ ବିଶ୍ୱଜିତ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।